ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ପୃଥିବୀରୁ ସୃଷ୍ଟି, ମୋ ନାଁ ମନୋରଞ୍ଜନ ପୃଷ୍ଟି।
ଏ ପଏ, ଆଉ କ'ଣ ମଙ୍ଗଳ ଗ୍ରହରୁ ଆସିଥାନ୍ତୁ?
Subscribe now and press the bell icon. Never miss an update.
ଆଜିର ବିଷୟବସ୍ତୁ ହେଲା ଲୋକ କଲେ ବାତ୍ୟାର ହତ୍ୟା। ବାତ୍ୟାର ନାଁ ହେଲା ୟାସ୍। ସେଇ ୟାସ୍, ଯେଉଁ ୟାସ୍ କି କରୋନା ପରେ ଆମକୁ ବହୁତ ଯନ୍ତ୍ରଣା ଦେଉଛି। ଏପଟୁ କରୋନା, ସେପଟୁ ୟାସ୍ ବାତ୍ୟାର ଯନ୍ତ୍ରଣା କେମିତି ସହିବେ ଆପଣ ଟିକେ କହୁନାହାନ୍ତି? ଚାଇନାରୁ ଆସିଲା କରୋନା, ପାକିସ୍ତାନରୁ ଆସିଲେ ପଙ୍ଗପାଳ, ଆଉ ଶ୍ରୀଲଙ୍କା କାହିଁ ରହିଲା? ପଳେଇଆ, ତୁ ବି ପଳେଇଆ। ରାବଣକୁ ଯେଉଁ ମାରା ହେଇଥିଲା ତାର ପ୍ରତିଶୋଧଟା ବି ନେଇଯା। ଏ ବାତ୍ୟା ଗୁଡ଼ା କ'ଣ ଭାବୁଛନ୍ତି କେଜାଣି? ମାମୁଁ ଘର ବୁଲି ଆସିଲା ପରିକା ବର୍ଷକୁ ଥରେ ନହେଲେ ଦୁଇଥର ଲେଖେ ଆସିବାଟା ଥୟ। ଦେଖୁନାହାନ୍ତି ଆପଣ ନିଜେ, ପ୍ରଥମେ ମହାବାତ୍ୟା, ତାପରେ ଫାଇଲିନ୍, ହୁଡ଼ୁ ହୁଡ଼ୁ, ନିଲମ, ଅମ୍ଫାନ, ତାପରେ ତ ଏଇଠି ତିତିଲି, ତାପରେ ଆମର ଏଇଠି ଫନି, ତାପରେ ଆମର ଆସିଲା ଇଏ କିଏ ୟାସ୍। ମୋତେ ଲାଗୁଛି ତିତିଲି ଝିଅ ହେଲେ ଆମ ୟାସ୍ଟା ଆମର ଜ୍ୱାଇଁ ପୁଅ। ମୋ ମତରେ ଯଦି ତିତିଲିକୁ ୟାସ୍ ସହ ବାହାଘର କରେଇ ଦେଇ କରୋନାକୁ ଯୌତୁକରେ ଦେଇଦେଲେ କେମିତି ହୁଅନ୍ତା?
ମ୍ୟୁଜିକ୍।
ଆଉ ଗୋଟେ କଥା, ବାତ୍ୟା ଟାଇମ୍ରେ ଲୋକ ଯେତିକି ଡରିବା କଥା ନୁହେଁ, ଏ ନ୍ୟୁଜ୍ ଚ୍ୟାନେଲ୍ର ରିପୋର୍ଟର ମାନେ ଏମିତି ଡରାଉଛନ୍ତି, ସେମାନେ ଛାଟି ପିଟି ହେଇକି ଯେମିତି ଲୋକମାନେ ଦୌଡ଼ିକି ପଳେଇବେ। ଏମିତି କ'ଣ ଡରିବା କଥା ଗୋଟେ? ଯଦି 90 ସ୍ପିଡ଼ରେ ହେଉଥିବ, ସେମାନେ କହିବେ 150 ସ୍ପିଡ଼ରେ। ଏହି ସମୟରେ ଅଧିକ ସାବଧାନ ହେଇକି ରହିବାକୁ ପଡ଼ିଥାଏ ସେଇମାନଙ୍କୁ ଯେଉଁମାନେ ଲୁଙ୍ଗି ପିନ୍ଧି ବାହାରକୁ ଆସିଥାନ୍ତି, କାହିଁକି ନା ବାତ୍ୟା 500 ସ୍ପିଡ଼ରେ ବହିଥାଏ, ତେଣୁ ଲୁଙ୍ଗି ଖସିଯିବାର ସମ୍ଭାବନା ଥାଏ। ତେଣୁ ଯଦି ଆପଣ ଭିତରେ ଅଣ୍ଡରୱେୟାର ପିନ୍ଧିଥିବେ ତାହେଲେ ଅଳ୍ପକେ ବଞ୍ଚିଯିବେ, ନହେଲେ ଆପଣଙ୍କର ପୁରା ପର୍ଦାଫାଶ ହେଇଯିବ। ବୁଝିପାରୁଛନ୍ତି ତ? ଏଇ ବାତ୍ୟା ସମୟରେ ଲୋକ ଘରେ ସେଫ୍ରେ ରହିବା କଥା ନା ନାହିଁ? ଯଦି କି ଆଶ୍ରୟସ୍ଥଳକୁ ପଳେଇଛ ପଳେଇଛ, ନହେଲେ ଯାହା ଘର ଠିକ୍ ଅଛି ଘରେ ରହିବ। ତୁମେ ମାନେ ଘରେ ରହିବା ବଦଳରେ ବାଡ଼ିରେ ନଡ଼ିଆ ପଡ଼ିଲା ନଡ଼ିଆକୁ ଅନେଇକି ରହିବେ, ନହେଲେ ପଣସ, ନହେଲେ ଆମ୍ବ। ଆରେ ଏଗୁଡ଼ାକୁ ଅନେଇକି ରହିଲେ କ'ଣ ହେବ? ଯଦି ନଡ଼ିଆଟେ ପଡ଼ିଯିବ କି ଗଛଟା ଉପୁଡ଼ିଯିବ, ଏଇଟା ଠିକ୍ କଥା? ଆଉ ଗୋଟେ ଅତି ଗୋଟେ ମାନେ ନଡ଼ିଆ ଯେମିତି ଖାଇନାହାନ୍ତି, ଏ ଲୋକ ଆଉ ସୁଧୁରିବେନି। ଅତି ଗୋଟେ
ଏ ନଡ଼ିଆ ପଇଲା ରେ।
ଏସବୁ ଫମ୍ପାଟାରେ ଫମ୍ପା ନଡ଼ିଆ। ଏଇ ବାତ୍ୟା ଆଉ ବାତ୍ୟା ନୁହଁ, ଏରା କ'ଣ ଗୋଟେ ବାତ୍ୟା? ଏରା ପୁରା ଫ୍ୟାନ୍ ପବନ। ନା ନା, ମୁଁ କହୁନି, ଆପଣ ଭାବିଲେ କି ମୁଁ କହୁଛି ବୋଲି। ନାଇଁ ନାଇଁ ନାଇଁ, ଦେଖୁନାହାନ୍ତି।
କଣ ବାତ୍ୟାକୁ କୁହାଯାଏ? ଆଁ, ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆଚ୍ଛା, ପବନ କେତେ ବେଗରେ ଆସିଲେ ଆପଣ ଗୁଡ଼ି ଉଡ଼ାନ୍ତି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳ ବନ୍ଧକୁ।
ଆପଣ ଆଡେ ଏମିତି ପବନ ହୁଏ ତାହେଲେ?
ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ।
ଓହୋ, ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ପ୍ରଭାବ ପଡିନାହିଁ ତାହେଲେ?
ଏଗୁରା କି ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ କି ପବନ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଚ୍ଛା, ତାହେଲେ କେତେ ବେଗରେ ପବନ ହେଲେ ଆପଣ ସେଇଟା ବାତ୍ୟା କହିବେ?
1000 1200।
ଆଉ କିଛି ଲୋକ ଅଛନ୍ତି, ବାତ୍ୟା ଆସିଲା ମାନେ ସେ ବାତ୍ୟାରେ ଘରେ ରହିବେ କ'ଣ, ଜାଲ ଧରିକି ଆଗ ଯିବେ ମାଛ ଧରିବାକୁ। ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଆରେ ଯଦି ବାତ୍ୟାଟା ହେଉଛି ଏଡ଼େ ଜୋରେ, କେଉଁଠି ଗଛ ପଡ଼ିଯିବ କି କେଉଁଠି ସାପ ପଳେଇ ଆସିବ, ସେଇଟା ଭୟ ନାହିଁ, ସେମାନେ ଯିବେ ମାଛ ଧରିବାକୁ। ଦେଖୁନାହାନ୍ତି, ଏ ଦୃଶ୍ୟ ଦେଖିଲେ କ'ଣ ମୋତେ ଗୋଟେ ଗୀତ ମନେ ପଡ଼ିଯାଉଛି। ଏ ଲୋକମାନେ ଭାବୁଛନ୍ତି କି ବରଷକେ ଥରେ ଆସିଛି ବାତ୍ୟା, ଆସିଛି ବାତ୍ୟା ଲୋ, ମିଳିମିଶି ଧରିବା ବଡ଼ ମାଛ, ବଉଳ ଲୋ, ମିଳିମିଶି ଧରିବା ବଡ଼ ମାଛ। ମାଛ ଗୁଡ଼ାକ ପଳଉଥିବେ ରେ, ମରି ଯାଉଛନ୍ତି ମାଛ ଖାଇବାକୁ। ଦେଖିଲେ ତ, ଏ ଭିଡ଼ିଓଟିକୁ ଦେଖିଥିଲେ ଜାଣିଥିବେ ଆପଣମାନେ ଲୋକମାନେ କେତେ ବାତ୍ୟାକୁ ଡରୁଛନ୍ତି। ଆଉ କିଛି ସଚେତନ ଲୋକ ଥାଆନ୍ତି ଯେଉଁମାନେ କି ବାତ୍ୟାକୁ ଡରିକି ଘରୁ ବାହାରିବେନି। ଯାହା ହଉ, ଭଲ ଲୋକ ଖଣ୍ଡେ, ବାତ୍ୟାକୁ ସଚେତନ, ନ୍ୟୁଜ୍ରୁ ଫ୍ୟୁଜ୍ରୁ ସବୁ ମାନେ ନ୍ୟୁଜ୍ ଫ୍ୟୁଜ୍ ସବୁ ଶୁଣିକି ଆଉ ସେମାନେ ଡରିକି ଘରୁ ବାହାରିବେ ନାଇଁ ଲୋ ବା, ଘରୁ କିଏ ବାହାରିବ, ଏଇ ସେ ବାରିପଟେ ନଡ଼ିଆ ପଡ଼ୁ କି ଅମ ପଡ଼ୁ, ବାତ୍ୟା ବେଳେ ମୁଁ ବାହାରିବିନି, ବାତ୍ୟା ସରୁ ଯାଇକି ମୁଁ ବାହାରିବି। ଭଲ କଥା ଅବଶ୍ୟ, ଯାହା ହଉ ଲୋକଙ୍କ ଗୁଡ଼ା କିଛି ସଚେତନ ଅଛି। କିନ୍ତୁ ବାତ୍ୟା ସରିଲା ପରେ ସେ ଯେତେବେଳେ ବାରିପଟକୁ ଆସିବେ, ନଡ଼ିଆ ପଡ଼ିଛି କିଏ ନେଇଗଲା ବୋଲି, ନଡ଼ିଆ ପଡ଼ିଥିଲା, ବାହୁଙ୍ଗା ଯଦି ଗୋଟେ ଗଛରେ ଦୁଇଟା ଥିଲା କୁଆ ଗଲା, ତାପରେ ଦେଖିବେ କେମିତି ସୋଦା। ଏ ବାଡ଼ିଖିଆ, ଅଧା ବୟସରୁ ଯିବୁ ରେ ଭେଣ୍ଡା ବସିଆ, ମରିବୁ ରେ ବାଡ଼ିଖିଆ, ତୁ ମରିବୁ। କିଏ ନେଇଛି ରାଣ୍ଡ ହବରେ ବାଡ଼ିଖିଏ। ଏମିତିଆ ସୋଦା ଗୁଡ଼ିକ ଆପଣ ଶୁଣିବାକୁ ପାଇବେ। ଦେଖୁନାହାନ୍ତି, ମୁଁ ତ ପ୍ରମାଣ ଦେଖେଇ ଦେଉଛି, ଦେଖିଦିଅନ୍ତୁ।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ଶୁଦ୍ଧ ଘରେ ଲଗେଇବ, ଦଶ ପୀଠ କରିବ, ନ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ।
ଏ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ବୁଢ଼ୀଟି ବହୁତ ବହୁତ ଭଦ୍ର ଲୋକ ଖଣ୍ଡେ। ହଁ, ବହୁତ ଭଦ୍ର ଲୋକ, କେତେ ସଚେତନ ହେଇ ଘରେ ଥିଲେ, କିନ୍ତୁ ଘରୁ ବାହାରିଲା ପରେ ବୁଝିପାରୁଛି। ଏ ବାତ୍ୟାରେ ଆଉ କିଛି ଲୋକ ଅଛନ୍ତି, ସିଏ ବାତ୍ୟା ଯାହା ହଉ ପଛେ ଏଇ ବାତ୍ୟା ଆଉ ମିଳିବନି ଏଇ ବର୍ଷ, ଏଇ ବର୍ଷ ଆଉ ଗୋଟେ କି ଦୁଇ ଥର ଆସିବ। ତେଣୁ ସେଇ ସମୟଟାକୁ ସେ କ'ଣ ହାତ ଛଡ଼ା କରିବାକୁ ଚାହାନ୍ତିନି। ତେଣୁ ସେ ଯାଇକି ଟିକଟକ୍, ସ୍ନାକ୍ ଭିଡ଼ିଓ, ମୋଜ ଏଗୁଡ଼ାକ କରିବେ। ଦେଖୁନାହାନ୍ତି।
मौसम होने लगे पागल, सबसे होके बेफिक्र नाचू मैं।
ନାଚେ ଆଉ ନାଚେଲୁ ଝିଅ, ଛମ୍ ଛମ୍ ନାଚୁଛି, ତୋର ପାଉଁଜି ତ ଦେଖେଇ ହେଉଛି ଏଇଠି। ଆଁ ଥେଇ ଥେଇ ହେଇକି ନାଚୁଥିଲୁ, ଅତି ଗୋଟେ ଫୁଲେଇ ହେଉଛି ଉଫୁଲା ଝିଅ। ଏ ବାତ୍ୟାରେ ସରକାର ବହୁତ କିଛି ସାହାଯ୍ୟ କରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳ କି ଯେଉଁମାନଙ୍କର ଚାଳ ଘର, ସେମାନଙ୍କୁ ଆଣିକି ଆଶ୍ରୟସ୍ଥଳରେ ରଖାଯାଉଛି। କିନ୍ତୁ ତା'ର ଫାଇଦା ଉଠେଇକି କିଛି ପ୍ରେମିକ ପ୍ରେମିକା ଅଛନ୍ତି, ସେ ଆଗରୁ ଜାଣିନଥିବେ, କିନ୍ତୁ ସେଇ ବାତ୍ୟା ସ୍ଥଳରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଯାହା କହ, ବାତ୍ୟା ସମୟରେ କାହାର ଲାଭ ହଉ କି ନ ହଉ, କିନ୍ତୁ ଏମାନଙ୍କର ବଢ଼ିଆ ଲାଭଟିଏ ହେଉଛି। ଆପଣମାନେ ଦେଖିବେ, ଏଇ ବାତ୍ୟା ସମୟରେ ଯେଉଁମାନେ ଜନ୍ମ ହେଉଛନ୍ତି ତାଙ୍କ ନାଁ ଦିଆଯାଉଛି ଫନି ଚୌଧୁରୀ, ତିତିଲି ସାମନ୍ତରାୟ, ହୁଡ଼ୁ ହୁଡ଼ୁ ଗୋଛାୟତ, ଅମ୍ଫାନ ରାୟବାହାଦୁର ସାମନ୍ତରାୟ, ଏମିତିଆ ସବୁ ନାଁ। ଏ ବାତ୍ୟା ସମୟରେ ଗଛମାନଙ୍କ ଭିତରେ ମୁଖ୍ୟ ଗଛ ଭୂମିକା ଗ୍ରହଣ କରୁଛନ୍ତି ନଡ଼ିଆ ଗଛ। ନଡ଼ିଆ ଗଛର ଭିଡ଼ିଓ ଦେଖିଲେ ଆପଣ ବାଇଆ ହେଇଯିବେ। ଏଇ ଟାଇମ୍ରେ ତ ନଡ଼ିଆ ଗଛ କହିବେ ମୋ ପାଳି ଆସିଛି, ମୁଁ ଯେମିତି ନଇଁବି ମୋ ଇଚ୍ଛା। ପୁରା ରଜ, ଆଗକୁ ରଜ ଆସୁଛି ନା, ଦେଖୁନାହାନ୍ତି ଭିଡ଼ିଓଟାକୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ ସଜନୀ।
ତେଣୁ ରଜ ପର୍ବ ଆସିବା ଉପଲକ୍ଷେ ସେ ଆଗୁଆ ପାଳି ଦେଉଛନ୍ତି, ଆଉ କାହିଁ ପଛେ ପାଳିବା, ମୁଁ ତ ଦୋଳି ଖେଳି ପାରିବିନି, ଏଇ ତ ଆଇଛି ଆମର ୟାସ୍ଟା ଆସିଛି, ଏଇଥିରେ ମୁଁ ଦୋଳି ଖେଳିଦେବି, ସାରିଦେବି। ଆଉ ଗୋଟେ କଥା ହେଲା, ନା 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 ନା, ଏଇ କଥାଟାକୁ ମୁଁ କହିବିନି, ଏଇ କଥାଟାକୁ ଆପଣ ନିଜେ ଦେଖିଦିଅନ୍ତୁ।
क्योंकि अभी तेज हवा चल रहा है, उसके साथ तूफानी आने वाला है, तो आप घर से क्यों निकले हैं?
अरे आप तो निकले हैं ना, आप निकले इसलिए तो हम निकले ना।
हम लोग तो खबर दिखा रहे हैं ना।
इसलिए हम नहीं निकले तो आप किसको दिखाएंगे?
ଏଇଟା ବି ଅବଶ୍ୟ ସତ କଥା। ଏଇ ଭାଇ ଠିକ୍ କଥା କହିଲେ କି ନାହିଁ? ଆରେ ରିପୋର୍ଟର ଯେଉଁ ରିପୋର୍ଟ ନେଉଛି, କେମିତି ନେଉଛି? ଆମେ ସିନା ଥିଲେ ରିପୋର୍ଟଟା ଆସିବ, ଆମେ ନଥିଲେ ରିପୋର୍ଟ କୁଆଡ଼ୁ ଆସିବ? ଆଉ ତମେ ଏମିତି କହିଦେବ ଆଉ ନା, ତମେ ଅତି ଗୋଟେ ଫୁଲା ହେଉଛ, ସେ ଛାଡ଼ିଦେବେ ତମକୁ। ତେଣୁ ଆପଣ
ଏ ମନୁଆ, ତୁ କଣ ଏଠି ଠିଆ ହେଇଛୁ? ତମର ସେପଟେ ଆମ୍ବ ଗଛ ଭାଙ୍ଗିଗଲାଣି ରେ, ଗୋଟେ କି ନେଇଗଲେ ସବୁ ପିଲା ଯାହା କି।
ଆମ୍ବ ନେଲାଇଁ? କୋଉ ଶଳାଟା ଶଳା ହାତ ମାଇଲା ତାକୁ? ଶଳା ଫେରିଆରେ ଆଜି ଯଦି ନ ବାଡ଼େଇଛି, ମୋ ଆମ୍ବ ଗୁଡ଼ା ଗୋଟେ ନେଇଗଲା।